Hello friends, welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ। ଆଉ ଆଜି ତ କୁମାର ପୂର୍ଣ୍ଣିମା, ସେଥିପାଇଁ ସକାଳୁ ଉଠିକି ମୁଁ ମୁଣ୍ଡ ସାମ୍ପୁ କରିକି, ଦେଖିପାରୁଥିବେ, ଆଉ ମୁଣ୍ଡ ସାମ୍ପୁ କରିକି ଗାଧୁଆ ପାଧୁଆ ମୋର ସରିଲାଣି। ଦେଖିବା ଆଜିର ଦିନଟି ମୋର କେମିତି କଟୁଛି। ଆପଣମାନେ ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ମେହେନ୍ଦି ଦେଖନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ? ଭଲ ଲାଗୁଛି ନା? ଆଉ ମେହେନ୍ଦି ବି ବହୁତ ଭଲ କଲର୍ ହେଇଛି। ନିହାତି ମୋ ମେହବୁବ ମୋତେ ବହୁତ ପ୍ୟାର କରୁଛନ୍ତି, ବହୁତ ଭଲ ପାଉଛନ୍ତି, ସେଥିପାଇଁ ବହୁତ ଭଲ ବି ପାଚିଛି। ବାହାରେ ଆମ ପୁଅ ଆଉ ବାପା ଚଉରା ସଜାଉଛନ୍ତି। ଚାଲନ୍ତୁ ଦେଖିବା ସେମାନେ କେମିତି ଚଉରା ସଜାଉଛନ୍ତି।
ଏଇଆ ତ ଆଗେ ଦେଖେ, ତୁ କହୁଥିଲୁ ନା ମା ତୁ ପୁରା।
ଏଇ ମିଟୁ, ଚିଲ୍ଲଉଛୁ କାହିଁକି? ଏ ଚିଲ୍ଲଉଛୁ କ'ଣ ପାଇଁ ବେ?
ତମର ଆସିଲାଣି।
ଏଠି ଆମର ଘୋଡ଼ା ବସା ହେଇଛି ଜହ୍ନିରେ ଆଉ ଭେଣ୍ଡିରେ, ଦେଖନ୍ତୁ। ପୂର୍ଣ୍ଣିମା ପାଇଁ ଅନଲାଇନରେ ଡ୍ରେସ୍ ଅର୍ଡ଼ର କରିଥିଲି, ଏବେ ଆସିଲା ଦେଖନ୍ତୁ। ଚାଲନ୍ତୁ ଖୋଲିବା, କେମିତି କ'ଣ ଆସିଛି ଦେଖାଯାଉ, ଭଲ ଆସିଥାଉ। ମା ଏବେ ଖୋଲିକି ଦେଖୁଛି ଡ୍ରେସ୍ କେଉଁ ଭଳିଆ ଆସିଛି।
ଏ ତ ଖସରା ଆସିବ।
ସେ ସେଇଭଳିଆ କପଡ଼ାଟା ବା ଭଲ ଆସିଛି, ଯାହା ହଉ ଭଲ ଲାଗୁଛି। ଏଇଭଳିଆ ଆସିଛି ଡ୍ରେସଟା, ଯାହା ହଉ ଭଲ ଆସିଛି। ଏଇଟା ହେଲା ତା ଉପରଟା, ତା ଉପରେ ଏଇ ଡ୍ରେସଟା ପିନ୍ଧାଯିବ, ଏଇ ସାର୍ଟଟା। ମେସୋରୁ ଅର୍ଡ଼ର ହେଇଥିଲା, ଯାହା ହଉ ଭଲ ବି ଆସିଛି। କୁମାର ପୂର୍ଣ୍ଣିମା ଆଜି, ଯାହା ହଉ ଠିକ୍ ଟାଇମ୍ରେ ଚାଲି ଆସିଲା। ଇଏ ମ୍ୟାଡ଼ାମ୍ ତାଙ୍କର ଆଜି କାଲି ରାତିର କ'ଣ ପାଠ ପଢ଼ୁଥିଲେ, ସେଇ ଯୋଗୁରୁ ମେହେନ୍ଦି କରିନାହାନ୍ତି। ଆଜି ବସିକି ପୂର୍ଣ୍ଣିମାରେ ମେହେନ୍ଦି କରୁଛନ୍ତି। ଆଉ ତା ସେପଟ ହାତ ଟିକେ ଦେଖାନି, କେମିତି ଦେଖାଯାଉଛି। ଏଇ ଦୁଇଟା ମୁଁ କାଟି ଦେଇଥିଲି। ତାପରେ ଅନଲାଇନ୍ ବାଲା ଆସିଲେ, ମୁଁ ପଳେଇଥିଲି ଆଣିବାକୁ ଡ୍ରେସ୍। ତାପରେ ଆମ ଝିଅ ସବୁ ଫିଲ୍ଅପ୍ କରିଦେଇଛି ଆଉ ଏପଟ ସାଇଡ଼୍ ବି ସେ ଏବେ ବନଉଛି। କୁମାର ପୂର୍ଣ୍ଣିମାର ବ୍ୟସ୍ତତା ଭିତରେ ଆମେ ସମସ୍ତେ ଭୁଲି ଯାଇଥିଲୁ କି ମିଠୁ ଆଜି ଆମ ଘରକୁ ଆସିଥିଲା, ସେଥିପାଇଁ ଆଜି ମିଠୁର ବର୍ଥଡେ। ମିଠୁ ଆମର କେକ୍ କାଟିବା ପାଇଁ ପୁରା ରେଡ଼ି। ତା ପାଇଁ ଏଇ ଛୋଟ small cake. Happy birthday Mithu, happy birthday Mithu. Cake ଖାଉନୁ ବେ, ଖା।
ମିଟୁ, ମିଟୁ କେକ୍ କାଟୁଯିବା। ମିଟୁ, happy birthday. Mittu, Mittu ଅନା। ହଁ, ହାପି ବାର୍ଥଡେ। ସେ କାମୁଡୁ ଥୁଣ୍ଟର ହେଇ ତୁ ତ। ହଁ। ହଁ, ହାପି ବାର୍ଥଡେ ମିଟୁ। ଛୁରୀ ଧରି।
ମିଟୁ ପୁରା ଛୁରୀ ଧରିକି ରେଡି ହେଇଗଲା କେକ୍ କାଟିବା ପାଇଁ।
ହଁ, ମିଟୁ, happy birthday to you.
Happy birthday Mithu, happy birthday Mithu. ଖା, କେକ୍ ଖା। ମଣ୍ଡା ପିଠା ପାଇଁ ଖଳି ପୁରା ରେଡ଼ି। ଏବେ ତାକୁ ଗୋଟେ ଅଲଗା ଜାଗାକୁ କାଢ଼ି ଦେଇକି ତାକୁ ଥଣ୍ଡା କରିନେବା। ତାପରେ ମା ପୁର ନେଇକି ଆସୁଛନ୍ତି, ଆସିଲା ପରେ ପିଠା ତିଆରି କରିବୁ। ତା ପାଇଁ ମୁଗ ଆଉ ନଡ଼ିଆ ପୁର ରେଡ଼ି। ଏବେ ପିଠା ବନା ଚାଲିଲା। ଦେଖନ୍ତୁ, ମା ଏବେ ତାରା ତିଆରି କରୁଛି। ଏଇଟା ତାରା ନା?
ମା, ଟିକେ ପୁର।
ଏବେ ଚାନ୍ଦ ବନା ଚାଲିଛି। ମା।
ତ ପିଠା ରେଡ଼ି କରିଦେବେ। ଆଉ ଏବେ ଆମେ ଡ୍ରେସ୍ ପିନ୍ଧିକି, ନୂଆ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯିବା। ତାପରେ ପୁଣି ଚଉରାରେ ଫୁଲ ପକାଇବାର ଅଛି, ଭୋଗ ଦେବା, ବନ୍ଦାଣ ହେବ, ସବୁ ଷ୍ଟାର୍ଟ ହେଇଯିବ। ଏବେ ଜଲ୍ଦି ଜଲ୍ଦି ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯିବା। ନୂଆ ଡ୍ରେସ୍ ପିନ୍ଧିଲେ ସତରେ ବହୁତ ଖୁସି ଲାଗେ ନା? ମୋତେ ତ ବହୁତ ଭଲ ଲାଗେ। ସେଥିପାଇଁ ଆଉ ୱେଟ୍ ନ କରିକି ମୁଁ ଯାଉଛି ମୋ ଡ୍ରେସ୍ ପିନ୍ଧିକି ରେଡ଼ି। ଏବେ ମୁଁ ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି। ଆଉ ଆମ ଚଉରାରେ ମଧ୍ୟ ଫୁଲ ପକାଇ ସାରିଲୁଣି। ଚାଲନ୍ତୁ ଦେଖେଇବି ଏବେ ଆମ ଚଉରା ଆପଣମାନଙ୍କୁ କେମିତି ଲାଗୁଛି।
ଏଇଟା ଏଇଟା ଏଇଟା, ହଁ, ଏଇଟା।
ନା।
ୟାର ଏଇଟା ହେଲା।
ଇଏ ଦୀପ ନୁହେଁ, ଏଇଠି।
ୟାର ସେଟା ଇଏ ଗରମ ହଉଛି। ଠିକ ଥିଲା ରେ, ଠିକ ଥିଲା।
ଡମ୍ ଡମ୍ ଡମ୍।
ମୁଁ ଏଇ ପଟର କାଟି ଯାଉଥିଲି, ମେଘଟା ପକେଇଲା।
ଆମର ଏବେ ବର୍ଷା ପକେଇଲାଣି ଏବେ, ସେଥିପାଇଁ ଜଲ୍ଦି ଜଲ୍ଦି ବନ୍ଦାଣ ହବୁ। ଆଉ ଏବେ ବନ୍ଦାଣ କାମ ସାରି
କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆରୀ ମନରେ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ। ଫୁଲେଇ ରାଣୀ ଫୁଲ ବଉଳ ବେଣୀ, ତୁ ନେ ସମ୍ଭାଳି ତନୁ ଓଢ଼ଣୀ। ଏ ଫୁଲେଇ ରାଣୀ ଫୁଲ ବଉଳ ବେଣୀ, ତୁ ନେ ସମ୍ଭାଳି ତୋ ନୂଆ ଓଢ଼ଣୀ। ଆକାଶରେ ହସିଲାଣି ପୁନେଇ ଜହ୍ନ, ଜହ୍ନ ତ, ଜହ୍ନ ତ, ଜହ୍ନ ତ ଚୋରି କରି ନବ ତୋର ମନ ଲୋ, ତୁ ଲଗେଇ ଦେ ଅଳତା ଚନ୍ଦନ। ଜହ୍ନ ତ ଚୋରି କରି ନବ ତୋର ମନର, ତୁ ଲଗେଇ ଦେ ଅଳତା ଚନ୍ଦନ।
ଚଉରା ବନ୍ଦାଣ କାମ ସବୁ ସରିଲାଣି। ଆଉ ଠିକ୍ ଟାଇମ୍ରେ ଦେଖିଲା ବେଳକୁ କରେଣ୍ଟ ପଳେଇଲା, ସେଥିପାଇଁ ଭଲସେ ଭିଡ଼ିଓ ବି କରି ହେଲାନି। ଆଉ ଭାବିଥିଲୁ କେତେ ଫଟୋ ଉଠେଇବୁ, ଭିଡ଼ିଓ କରିବୁ, ସେସବୁ ବି ପଙ୍କଚର୍ ମାରିଗଲା, ଠିକ୍ ନା? ଆଉ ଏବେ ତ ବନ୍ଦାଣ ଇଏ କାମ ସାରିକି, ଭୋଗ ସବୁ କରିସାରିକି, ଗାଁରେ ଦେବା କଥା ଯେଉଁ ବାଣ୍ଟି ସାରିଲୁଣି। ଆଉ ହଁ, ଏବେ ଭୋଗ ଖାଇବୁ, କାହିଁକିନା ଦିନ ସାରା ଉପବାସ ରହିକି ପୁରା ହାଲତ ଖରାପ ହେଇଗଲାଣି। ଏବେ ଖାଇଦେବା ଭୋଗ।